ଭାବରେ ବର୍ଷା ଜାରି ରହିଛି। ବର୍ତ୍ତମାନ ସମୟରେ ବର୍ଷା ପାଇଁ ଆଲର୍ଟରେ ଅଗ୍ନିଶମ ବାହିନୀ। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ସହ ବ୍ୟାପକ ସରଞ୍ଜାମ ମଧ୍ୟ ମୁତୟନ ହୋଇଛି। ରାଜ୍ୟରେ ସମ୍ଭାବ୍ୟ ଲଘୁଚାପ ଜନିତ ପ୍ରବଳ ବର୍ଷା ପାଇଁ ପାଣିପାଗ ବିଭାଗ ପୂର୍ବାନୁମାନ କରିଥିବା ବେଳେ ଏହାର ମୁକାବିଲା ପାଇଁ ଓଡ଼ିଶା ଅଗ୍ନିଶମ ଏବଂ ଜରୁରୀକାଳୀନ ସେବା ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି। ଅଗ୍ନିଶମ ସେବା ମହାନିର୍ଦ୍ଦେଶକ ସୁଧାଂଶୁ ଷଡ଼ଙ୍ଗୀଙ୍କ ନିର୍ଦ୍ଦେଶରେ ଗତକାଲି ଆଇଜି ଉମାଶଙ୍କର ଦାସ ଏକ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ କରି ଉଦ୍ଧାରକାରୀ ଦଳଙ୍କୁ ହାଇ ଆଲର୍ଟରେ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟର ସମସ୍ତ ଅଗ୍ନିଶମ କେନ୍ଦ୍ର ଏବେ 24 ଘଣ୍ଟିଆ କାର୍ଯ୍ୟକ୍ଷମ ରହିବ। ସ୍ଥାନୀୟ ଜିଲ୍ଲା ପ୍ରଶାସନ ସହ ସମନ୍ୱୟ ରକ୍ଷା କରି ଯେକୌଣସି ଜରୁରୀ ସ୍ଥିତିରେ ତୁରନ୍ତ ଉଦ୍ଧାର କାର୍ଯ୍ୟ କରିବା ପାଇଁ ବିଭାଗ ପ୍ରତିଶ୍ରୁତିବଦ୍ଧ। ବନ୍ୟା ପାଣିରୁ ଉଦ୍ଧାର ପାଇଁ 324ଟି ମୋଟର ଚାଳିତ ରବର ବୋଟ୍ ସହିତ 3143ଟି ଲାଇଫ୍ ଜ୍ୟାକେଟ୍ ଏବଂ 2712ଟି ଲାଇଫ୍ ବୁଏ ପ୍ରସ୍ତୁତ ରଖାଯାଇଛି। ସେହିପରି ତଳିଆ ଅଞ୍ଚଳରୁ ପାଣି ନିଷ୍କାସନ ପାଇଁ 952ଟି ବିଭିନ୍ନ ପ୍ରକାରର ପମ୍ପ କାର୍ଯ୍ୟକ୍ଷମ ଅବସ୍ଥାରେ ରହିଛି। ଝଡ଼ ବର୍ଷାରେ ଗଛ ପଡ଼ିବା କିମ୍ବା କୋଠାବାଡ଼ି କ୍ଷତିଗ୍ରସ୍ତ ହେବା ପରିସ୍ଥିତିକୁ ମଧ୍ୟ ନଜରରେ ରଖି 1551ଟି ଚେନ୍ ଏବଂ ଅତ୍ୟାଧୁନିକ ହାଇଡ୍ରୋଲିକ୍ ରେସ୍କ୍ୟୁ ଟୁଲ୍ସ ମହଜୁଦ ରଖାଯାଇଛି। ରାତ୍ରିକାଳୀନ ଉଦ୍ଧାର କାର୍ଯ୍ୟ ପାଇଁ 628ଟି ଟାୱାର ଲାଇଟ୍ ମଧ୍ୟ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ତାପସ, ଅଗ୍ନିଶମ ବାହିନୀ ବିଲକୁଲ ଆଲର୍ଟରେ, 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍, ବ୍ୟାପକ ସରଞ୍ଜାମ ମୁତୟନ, ଏ ସବୁ କିଛି ବର୍ତ୍ତମାନ ସମୟରେ ଆଲର୍ଟ ମୋଡରେ। ଆହୁରି ପାଖାପାଖି 6 ଦିନ ବର୍ଷା ଜାରି ରହିବ ଆଗକୁ।
ନିହାତି ଭାବରେ ମଧୁସ୍ମିତା, ଆପଣ ଜାଣିଛନ୍ତି ଯୋଉଭଳି ଭାବରେ ପକ୍ଷରୁ ଗୋଟେ ହାଇ ଆଲର୍ଟ ଜାରି କରାଯାଇଛି, ଆଗାମୀ 7 ଦିନ ଧରି ଲଗାଣ ବର୍ଷା ରହିବ। ତେଣୁ ତାକୁ ଦୃଷ୍ଟିରେ ରଖି ଓଡ଼ିଶା ଅଗ୍ନିଶମ ସେବା ପକ୍ଷରୁ ଗୋଟେ ବ୍ୟାପକ ପ୍ରସ୍ତୁତ କରାଯାଇଛି। ଏଥିପାଇଁ ଯୋଉ ବର୍ଷା ଯୋଗୁଁ ଯେମିତି କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜେ, ବା ଯଦି ସହରାଞ୍ଚଳ କଥା କହିବା ବା ଗ୍ରାମାଞ୍ଚଳ କଥା କହିବା, ପ୍ରତି ଅଞ୍ଚଳର ଯୋଉ ସବୁ ଅଗ୍ନିଶମ କେନ୍ଦ୍ର ରହିଛି ସେ ସବୁର କର୍ମଚାରୀ ମାନଙ୍କୁ ଆଲର୍ଟ ରହିବା ପାଇଁ ଅଗ୍ନିଶମ ସେବା ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ତା ସହିତ ଅଗ୍ନିଶମ ବିଭାଗର ଯେ ଆଇଜି ଏ ନେଇକି ରିଭ୍ୟୁ କରିଛନ୍ତି, ସମସ୍ତ ଫାୟାର ଷ୍ଟେସନ ଅଫିସର ମାନଙ୍କ ସହିତ ଆଲୋଚନା କରିଛନ୍ତି। ବିଶେଷ କରି ଯଦି ଆପଣ ଦେଖିବେ, ସହରାଞ୍ଚଳରେ ବିଭିନ୍ନ ବସ୍ତି ରହିଛି ଏବଂ ବିଭିନ୍ନ ରାସ୍ତାଘାଟ ମଧ୍ୟ ଅତ୍ୟଧିକ ବର୍ଷା ଯୋଗୁଁ ଜଳାର୍ଣ୍ଣବ ପରିସ୍ଥିତି ହେଇଥାଏ। ସେଭଳି ପରିସ୍ଥିତିକୁ କେମିତି ଡି ୱାଟରିଂ କରାଯିବ ଏବଂ ପାଣି ନିଷ୍କାସନ କରାଯିବ, ସେଥିପାଇଁ ପ୍ରସ୍ତୁତ ରହିବାକୁ ଯୋଉ ହାଇ ପାୱାର ଡି ୱାଟରିଂ pump ସହିତ ପୁରା ଟିମ୍ ସଜାଗ ରହିବା ପାଇଁ ନିର୍ଦ୍ଦେଶ ରହିଛି। ଏବଂ ତା ସହିତ ଯୋଉ ଗ୍ରାମାଞ୍ଚଳ ରହିଛି, ବିଶେଷ କରି ଗ୍ରାମାଞ୍ଚଳ ଅଞ୍ଚଳ ମାନଙ୍କରେ ଆପଣ ଜାଣିଛନ୍ତି ଗଛ ପଡିବା ଯୋଗୁଁ ରାସ୍ତାଘାଟ ଜାମ ହେଇଯାଏ ବା ଯୋଗାଯୋଗ ବିଚ୍ଛିନ୍ନ ହେଇଯାଏ। ସେସବୁ ପରିସ୍ଥିତିକୁ କେମିତି ମୁକାବିଲା କରାଯିବ ଏବଂ ବିଶେଷ କରି ଅତ୍ୟଧିକ ବର୍ଷା ହେଲେ ଅନେକ ବିଲ୍ଡିଂ ମଧ୍ୟ ଭୁଶୁଡିବାର ସମ୍ଭାବନା ରହିଥାଏ, ବିଲ୍ଡିଂ ଦବି ଯିବାର ସମ୍ଭାବନା ରହିଥାଏ, ଗଛ ମଧ୍ୟ ପଡିଯିବାର ସମ୍ଭାବନା ରହିଥାଏ।
ବିଦ୍ୟୁତ ବିଭାଗ ମଧ୍ୟ ତତ୍ପର ରହିବାର ଆବଶ୍ୟକତା ରହିଛି ତାପସ। ଯେତେବେଳେ ବର୍ଷା ହେଉଛି, କୋଉଠି ବିଦ୍ୟୁତ କଟାଯାଉଛି, ଅନ୍ନେସେସରି ବିଦ୍ୟୁତ କଟାଯାଉଛି, ଯୋଉଠି ବିଦ୍ୟୁତ କାଟିବା କଥା ସେଠି କଟାଯାଉ ନାହିଁ, ଇଏ ସବୁ ପରିସ୍ଥିତି ମଧ୍ୟ ଦେଖିବାକୁ ମିଳେ ତାପସ।
ନିହାତି ମଧୁସ୍ମିତା, ଆପଣ ଜାଣିଛନ୍ତି ଯେହେତୁ ବର୍ଷା ଯେତେବେଳେ ଅତ୍ୟଧିକ ହବାର ୱାର୍ଣ୍ଣିଂ ଦିଆଯାଇଛି, ତେଣୁ ସେ ସମୟରେ କୋଉଠି ନା କୋଉଠି ବିଦ୍ୟୁତ ମଧ୍ୟ ପ୍ରଭାବିତ ହବାର ସମ୍ଭାବନା ରହିଛି। କିନ୍ତୁ ସେଇ ସମୟରେ ବିଶେଷ କରି ଅଗ୍ନିଶମ ବିଭାଗର ଯାହା ରୋଲ ରହିଛି ତା ଉପରେ ଆଜି ଆଇଜି ଯିଏ ରହିଛନ୍ତି ଉମାଶଙ୍କର ଦାସ, ସେ ରିଭ୍ୟୁ କରିଛନ୍ତି ଏବଂ ରିଭ୍ୟୁ ପରେ ସମସ୍ତ ଅଗ୍ନିଶମ କର୍ମଚାରୀ ମାନଙ୍କୁ ଆଲର୍ଟ ରହିବା ପାଇଁ, କାରଣ ଆପଣ ଯେମିତି ସାଧାରଣ ସେବା ଯେମିତି ବାଧାପ୍ରାପ୍ତ ନ ହୁଏ, ଲୋକେ ଯେମିତି କୌଣସି ଏ ଯୋଉ ବର୍ଷା ଭଳି ପରିସ୍ଥିତି ଉପୁଜିଲେ ବା ରାସ୍ତାଘାଟ ଜାମ ହେଲେ ବା ସେଭଳି କୌଣସି ଗଛ ପଡିଗଲେ ବା ବିଲ୍ଡିଂ କୋଲାପ୍ସ ହେଲେ ଯେମିତି ଲୋକେ ପ୍ରଭାବିତ ନ ହେବେ, ସେଥିପାଇଁ ଆପତକାଳୀନ ସେବା ଭାବେ
ଲୋକମାନେ ଯେଭଳି ଭାବରେ ପ୍ରଭାବିତ ହେବେ ନାହିଁ ଏବଂ ଅଗ୍ନିଶମ ବାହିନୀ କଥା କୁହନ୍ତୁ, ବିଦ୍ୟୁତ ବିଭାଗ ମଧ୍ୟ ସଜାଗ ରହିବାର ଆବଶ୍ୟକତା ରହିଛି। ଜୀବଜନ୍ତୁ ଯେତେ ଯୋଉଠି ବିଦ୍ୟୁତ ରହିବା କଥା ସେଠି ରହିବା ଆବଶ୍ୟକତା ରହିଛି, ଯୋଉଠି କଟାଯିବା କଥା ସେଠି ମଧ୍ୟ ସେ ଦିଗକୁ ନେଇ ଚିନ୍ତା କରିବାର ଆବଶ୍ୟକତା ରହିଛି। ତା ସହିତ ଅଗ୍ନିଶମ ବାହିନୀ ଗଛ ପଡ଼ିପାରେ, ଘର ଭାଙ୍ଗିପାରେ, ସବୁ ଦିଗକୁ ମଧ୍ୟ ଦୃଷ୍ଟିରେ ରଖାଯାଇଛି ଏବଂ ସମସ୍ତେ ପ୍ରସ୍ତୁତ ରହିଛନ୍ତି, ଆଲର୍ଟ ମୋଡରେ ରହିଛନ୍ତି। ଧନ୍ୟବାଦ ତାପସ ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା ଆମ ସହିତ ଯୋଡ଼ି ହୋଇଥିଲେ।